ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆରମ୍ଭ। ରାଜ୍ୟର ଶିଳ୍ପ ବିକାଶ ଚିନ୍ତା ନା ମଳିନ ଛବିକୁ ସୁଧାରିବା ପାଇଁ ନବୀନଙ୍କ ପ୍ରୟାସ, ତାକୁ ନେଇ ଚର୍ଚ୍ଚା। ବିରୋଧୀ କହିଲେ ଖାଲି ପ୍ରଚାର, ବିଜେଡିର ଖଣ୍ଡନ। ବିଜେଡି ପାଇଁ ଚ୍ୟାଲେଞ୍ଜ ବହିଷ୍କୃତ ନେତା। ଦୁର୍ନୀତି ଏବଂ ଗୁଣ୍ଡାଗର୍ଦ୍ଦି ନେଇ ଗନ୍ଦିଆ ସମାବେଶରେ ନବୀନଙ୍କୁ ଟାର୍ଗେଟ କଲେ ବୈଜୟନ୍ତ। ଏଣେ ନୂଆ ଦଳ ଗଠନରେ ସହଯୋଗ ପାଇଁ ବିତାଡ଼ିତ ନେତାଙ୍କୁ ଦାମଙ୍କ ଆହ୍ୱାନ। ପୋଲିସ ଓକିଲ ବିବାଦର ସମାଧାନର ବାଟ ଖୋଜା। ଡିଜିପିଙ୍କ ଅଧ୍ୟକ୍ଷତାରେ ଉଭୟ ଗୋଷ୍ଠୀର ବୈଠକ। ସେପଟେ କାଲି ହାଇକୋର୍ଟରେ ପରବର୍ତ୍ତୀ ଶୁଣାଣି। ଆସନ୍ତାକାଲି ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ଭୋଟ। 8 ଜିଲ୍ଲାର 18 ବିଧାନସଭା ଆସନରେ ହେବ ମତଦାନ। ନକ୍ସଲ ପ୍ରବଣ ଇଲାକାରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। ତିତ୍ଲିକୁ ପୁରିଲା ମାସେ, ହେଲେ ଲିଭିନି କ୍ଷତ। ଭଗ୍ନ ସ୍ତୂପ ତଳୁ ଜୀବନ ସାଉଁଟୁଛନ୍ତି ଗଞ୍ଜାମ ବୁରାତାଲା ବାସିନ୍ଦା। କେବଳ କିଛି ରିଲିଫ ଦେଇ ଚୁପ୍ ବସିଛି ପ୍ରଶାସନ। ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଏବଂ ଗଜରାଜଙ୍କ ସୁରକ୍ଷା ଚିନ୍ତା। ବନ ବିଭାଗ ସହ ସମନ୍ୱୟ ଲାଗି ପ୍ରତି ଜିଲ୍ଲାରେ ସ୍ୱତନ୍ତ୍ର ଅଫିସର ରଖିବେ ଶକ୍ତି ବିଭାଗ। ମାସକରେ ହଟିବ ତଳୁଆ ବିଦ୍ୟୁତ ତାର। ଏଣେ ଥମୁନି ହାତୀ ମଣିଷ ଲଢ଼େଇ।